ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ବୁଲିଯିବା ପୁରୀ ଚକ୍ର ତୀର୍ଥ। ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରୁ ଏହି ଚକ୍ରତୀର୍ଥ ଅନ୍ୟତମ। ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ରୋହିଣୀ କୁଣ୍ଡ ଏବଂ ମହୋଦଧି ବା ଚକ୍ରତୀର୍ଥ, ଏମାନେ ହେଲେ ପଞ୍ଚତୀର୍ଥ। ଏହା ପୂବେଇ ନଦୀ ଓ ସମୁଦ୍ରର ସଙ୍ଗମ ସ୍ଥଳ ଥିଲା। କୁହାଯାଏ, ହାତୀ ନଦୀରୁ ପାଣି ପିଇଲା ବେଳେ କୁମ୍ଭୀର ଆକ୍ରମଣ କରିଥିଲା ଏବଂ କୁମ୍ଭୀରର ଶିକାର ହୋଇ ହାତୀ ପ୍ରଭୁଙ୍କୁ ତାର ଜୀବନ ରକ୍ଷା କରିବା ପାଇଁ ଆକୁଳ ପ୍ରାର୍ଥନା କରିଥିଲା। ନାରାୟଣ ତାଙ୍କର ସୁଦର୍ଶନ ଚକ୍ର ପେଶି କୁମ୍ଭୀରର ଶିରଚ୍ଛେଦ କରିଥିଲେ ଏବଂ ହାତୀକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ। ପୁଣି ଏକ କିମ୍ବଦନ୍ତୀ ଅନୁଯାୟୀ ମହାଦାରୁ ଭାସି ଭାସି ସମୁଦ୍ରରେ ଭାସି ଭାସି ଆସି ଏହି ସ୍ଥାନରେ ଲାଗିଥିଲା ଏବଂ ଏହି ସ୍ଥାନରୁ ମହାଦାରୁକୁ ସଂଗ୍ରହ କରାଯାଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ନିର୍ମିତ ହୋଇଥିଲା। ଏହି ସ୍ଥାନ ସମୁଦ୍ର ନିକଟରେ, ତେଣୁ ଏହା ଚକ୍ରତୀର୍ଥ ନାମରେ ପରିଗଣିତ। ଏଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଚକ୍ରନାରାୟଣ ଶ୍ରୀ ସୁଦର୍ଶନ ପୂଜା ପାଆନ୍ତି। ବଳରାମ ଦାସ ସମାଧି ପୀଠସ୍ଥଳ ଏଠାରେ ମଧ୍ୟ ଅବସ୍ଥିତ। ମହାଲକ୍ଷ୍ମୀଙ୍କ ପିତା ବରୁଣ ଦେବଙ୍କ ମନ୍ଦିର ମଧ୍ୟ ଏଠାରେ ଅଛି। ତେଣୁ ଏହାକୁ ମହାଲକ୍ଷ୍ମୀଙ୍କ ବାପଘର ତଥା ପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର ଘର ବୋଲି କୁହାଯାଇଥାଏ। ଏଠାରେ ପିଣ୍ଡଦାନ, ଶ୍ରାଦ୍ଧ, ଅସ୍ଥି ବିସର୍ଜନ, ସଂକଳ୍ପ, ଦଶାହ, ମୁଣ୍ଡନ ଇତ୍ୟାଦି କରାଯାଇଥାଏ। ଏହି ମନ୍ଦିର ବେଢ଼ା ମଧ୍ୟରେ ପ୍ରଭୁ ଶନିଦେବଙ୍କର ମନ୍ଦିର ମଧ୍ୟ ଅଛି। ଆପଣ ଥରେ ଆସିଲେ ଏଇ ପୁରୀର ଚକ୍ରତୀର୍ଥକୁ ନିଶ୍ଚୟ ଦର୍ଶନ କରନ୍ତୁ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ସ୍ଥଳ ଥିଲା। ଦେଖନ୍ତୁ, ମନ୍ଦିର ଦ୍ୱାର ବର୍ତ୍ତମାନ ବନ୍ଦ ଅଛି। ସକାଳ ସମୟ, ତେଣୁ ମନ୍ଦିର ଦ୍ୱାର ଖୋଲା ହେଇନାହିଁ। ବର୍ତ୍ତମାନ ପାଇଁ ଆମେ ଏ ସ୍ଥାନରୁ ବିଦାୟ ନେଉଛୁ। ପୁଣି ଥରେ ଆସି ପ୍ରଭୁଙ୍କର ଦର୍ଶନ ନିଶ୍ଚୟ କରିବୁ। ଆପଣ କେବେ ଆସିଲେ ସମୟ ନେଇ ପ୍ରଭୁଙ୍କର ଦର୍ଶନ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ ଏବଂ ସେୟାରଟେ ନିଶ୍ଚୟ କରିବେ। Thank you for watching the video.